ଜଷ୍ଟ ଟିକେ ସମୟ ଆଗରୁ ଆପଣ କହିଲେ ଯେ ଆପଣଙ୍କ ପାଇଁ କି ପ୍ୟାରେଣ୍ଟିଂଟା ନିଶ୍ଚିନ୍ତ ରୂପରେ ଇଜି ହେଇଥିବ। କିଛି ଜମା ଇଜି ନୁହେଁ ଆଜ୍ଞା। ନିଶ୍ଚିନ୍ତ ରୂପରେ ମୁଁ ବି ସେ ସବୁ ଭିତରେ ଦେଇକି ଆସିଛି। ସେ ଯେଉଁ ଷ୍ଟ୍ରେସ୍ କଥା କହୁଛନ୍ତି, ଆନଜାଇଟି କଥା କହୁଛନ୍ତି, ସେଟା ଆଜ୍ ଅ ପେରେଣ୍ଟ, ଆପଣ ଯେତେବେଳେ ଗୋଟେ ପେରେଣ୍ଟ ନା, at that time you are not a professional, so ପ୍ରଫେସନଟା ଆଉ ପର୍ସନାଲ ଲାଇଫଟା ଡେଫିନେଟଲି ଅଲଗା। ହଁ, ନିଜର ପ୍ରଫେସନ ନେଇକି କିଛିଟା ଜିନିଷକୁ ଆପଣ ଟିକେ ବେଟର ୱେରେ ହ୍ୟାଣ୍ଡେଲ କରିପାରନ୍ତି, ଯୋଉଥିପାଇଁ କି ହିଁ ଆମେ ଏଠି ବସିଛୁ ଯେ ଅନ୍ୟ ପେରେଣ୍ଟସ୍ ମାନଙ୍କ ସହିତ ସେଇଟା ସେୟାର କରିବା ପାଇଁ। ଆମେ ସେଇ ଜିନିଷଟା ଗୋଟେ ବେଟର ୱେଟା କଲେ ବେଟର ପ୍ୟାରେଣ୍ଟିଂ ହେଇପାରିବ। ଧର ଆମେ ସେଇଟା ଟ୍ରାଏ କରୁଛୁ, ଆମେ ନିଜ ଲାଇଫରେ କରିଛୁ, ଆପଣମାନେ ସେଇ ଜିନିଷଟା କଲେ ତାହେଲେ ବେଟର କରିପାରିବେ। କିନ୍ତୁ ପ୍ୟାରେଣ୍ଟିଂଟା ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜ, କାରଣ ଆପଣ ଗୋଟେ ମଣିଷ, ଆପଣ ଆଉ ଗୋଟେ ମଣିଷ ସହିତ ଡିଲ୍ କରୁଛନ୍ତି, ଯିଏକି ଗୋଟେ ଛୁଆ। ଗୋଟେ ଛୁଆଟା କେବଳ ଆପଣଙ୍କର ଲାଇଫ ସହିତ ସୀମିତ ହେଇକି ରହୁନି। ସେ ବାହାରକୁ ଯାଉଛି, ସେ ସ୍କୁଲ ଯାଉଛି। ସେ ଗୋଟେ ସ୍କୁଲ ଯେତେବେଳେ ଯାଉଛି, ଆଉ ବାକି 25ଟା different mind set, different parenting, different ବ୍ରଟଅପ୍ର ପିଲାମାନଙ୍କ ସହିତ ସେ ମିଶୁଛି, ଟିଚର୍ସ ମାନଙ୍କ ସହିତ ମିଶୁଛି। ତ ଭେରାଇଟି ଅଫ୍ ଲୋକଙ୍କୁ ସେ ଛୁଆଟି ଏକ୍ସପୋଜ ହେଉଛି, ତାର ଗୋଟେ ସୋସିଆଲ ସର୍କଲ ରହୁଛି। ତ ସେଇଟା ବି ଗୋଟେ ସୋସିଆଲ ସର୍କଲଟା ବି ଇନଫ୍ଲୁଏନ୍ସ କରେ। ତ ବିଭିନ୍ନ ପ୍ରକାର ଜିନିଷ ସେଇଠି ଘଟେ। ତ ସେଇ ଭିତରେ ଆପଣ ବି ଶିଖି ଶିଖି ଯାଉଛନ୍ତି।